ରାଜ୍ୟରେ ଘରେ ଘରେ ପୋଷଣ ସୁରକ୍ଷା ନେଇ ୱାର୍ଲଡ ହେଲ୍ଥ ପ୍ରୋଗ୍ରାମ ଏବଂ ମିଶନ ଶକ୍ତି ମଧ୍ୟରେ ବୁଝାମଣା। ଭାରତର ପ୍ରତିନିଧିତ୍ୱ କରୁଥିବା ୱାର୍ଲଡ ହେଲ୍ଥ ପ୍ରୋଗ୍ରାମ ନିର୍ଦ୍ଦେଶକ ବିଶ୍ୱ ପାରାଜୁଲି ଏବଂ ମିଶନ ଶକ୍ତି ବିଭାଗର ସଚିବ ତଥା କମିଶନର ସୁଜାତା ଆର୍ କାର୍ତ୍ତିକେୟନ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏଣିକି ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ରାଜ୍ୟ ସରକାର ମିଳିତ ଭାବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଜରିଆରେ ବିଭିନ୍ନ ଜୀବିକା କାର୍ଯ୍ୟକ୍ରମ ଦ୍ୱାରା ଖାଦ୍ୟ ଏବଂ ପୋଷଣ ସୁରକ୍ଷା ନେଇ କାମ କରିବେ। ବିଶ୍ୱ ପାରାଜୁଲି ଏହି ସହଭାଗିତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହାଦ୍ୱାରା ମହିଳାଙ୍କ ସଶକ୍ତିକରଣ, ଜୀବିକା ଏବଂ ଆୟକୁ ଫୋକସ୍ କରି ଓଡ଼ିଶାରେ ପୋଷଣ ସୁରକ୍ଷା ହାସଲ କରିହେବ। ଏହି ଅବସରରେ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି, ମହିଳା ଏସ୍ଏଚ୍ଜିଙ୍କ ସହିତ କାମ କରି ଜୀବିକା ପାଇଁ ସୁଯୋଗ ସୃଷ୍ଟି, ପୋଷଣ ସୁରକ୍ଷାରେ ଉନ୍ନତି ଏବଂ ନିଷ୍ପତ୍ତି ନେବାରେ ମହିଳାଙ୍କ ଭାଗିଦାରୀ ନେଇ କାମ କରିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ବର୍ତ୍ତମାନ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହିତ ସହଭାଗିତାରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ବୈଷୟିକ ସହାୟତା ମିଳିବ।